ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ବାଇପାସ ଠାରେ ଜଳଛତ୍ର ଶୁଭ ଉଦ୍ଘାଟନ ସମାଜସେବୀ ବିଭୂତି ସାହୁ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ପ୍ରଚଣ୍ଡ ଖରା ତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସମାଜସେବୀ ତଥା ଯୁବ ବିଜେପି ନେତା ବିଭୂତି ସାହୁଙ୍କ ସୌଜନ୍ୟରେ ଏନ୍ଟିପିସି ବାଇପାସ ଛକଠାରେ ପୂର୍ବତନ କମରେଇ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ, ଶ୍ରବଣ ସାହୁ, ବେଣୁଧର ବେହେରା, ଚିତ୍ତରଞ୍ଜନ ରଥ ଓ କଣିହାଁ ବ୍ଲକ ଯୁବ ସମାଜସେବୀ ସଂଗଠନ ଯୁବବନ୍ଧୁମାନଙ୍କ ସହଯୋଗରେ ଏକ ଜଳଛତ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହା ଗ୍ରୀଷ୍ମ ପ୍ରବାହ ଜାରି ରହିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମାଜସେବୀ ବିଭୂତି ସାହୁ ମତ ପ୍ରକାଶ କରିଛନ୍ତି। ବିଶେଷ କରି ମାର୍କେଟକୁ ଆସୁଥିବା ଲୋକମାନେ, ପଥଚାରୀମାନେ ଶ୍ରୀ ସାହୁଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଗ୍ରୀଷ୍ମର ପ୍ରଭାବ ଥିବା ପର୍ଯ୍ୟନ୍ତ ଏହି ଜଳଛତ୍ର ଚାଲୁ ରହିବ ଓ ସମସ୍ତେ ମିଳିମିଶି ଗ୍ରୀଷ୍ମ ପ୍ରବାହ ସମୟରେ ଜଳର ବ୍ୟବସ୍ଥା କରିବାକୁ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି।
ବର୍ତ୍ତମାନ ଗ୍ରୀଷ୍ମ ଯେଉଁଭଳି ଭାବରେ ପ୍ରଭାବ ରହିଛି, ସବୁ ଜାଗାରେ ମଧ୍ୟ ଜଳର ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ଦେଖି, ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଇ ଜଳର ଆବଶ୍ୟକତା ଦେଖି ଆମେ ତାଳଚେର କଣିହାଁ ଏନ୍ଟିପିସି ଯେଉଁ ଛକ ଅଛି, ସେଇ ଛକରେ ଆଜି ଆମେ ଗୋଟିଏ ଜଳଛତ୍ର ବ୍ୟବସ୍ଥା କରିଛୁ। ଦୁଃଖବନ୍ଧୁ ଭାଇ ଏବଂ ସମସ୍ତ ଯୁବବନ୍ଧୁମାନଙ୍କ ସହଯୋଗରେ ଏ ଜଳଛତ୍ର ଗ୍ରୀଷ୍ମ ପ୍ରବାହ ଯେ ପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ ଏ ଜଳଛତ୍ର ଚାଲିବ। ଆଜି ସେ ଜଳଛତ୍ରଟି ଶୁଭାରମ୍ଭ ହେଲା। ଆମେ ମଧ୍ୟ ଆପଣ ମାଧ୍ୟମରେ ନିବେଦନ କରୁଛୁ, ସମସ୍ତ ଯୁବବନ୍ଧୁମାନଙ୍କୁ, ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁଠି ମଧ୍ୟ ଜଳର ଆବଶ୍ୟକତା ରହିଛି, ଗୋରୁ ଗାଈ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ ଏବଂ ଯେଉଁଠି ବି ଜଳର ଆବଶ୍ୟକତା ରହିଛି, ସେଠି ଆପଣମାନେ ଜଳଛତ୍ର କରି ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଏହା ହେଲା ଏ ଗ୍ରୀଷ୍ମ ପ୍ରବାହ ଯେଉଁ ଲୋକମାନେ ଜଳ କଷ୍ଟରେ ଅଛନ୍ତି, ପଶୁପକ୍ଷୀମାନେ ଜଳ କଷ୍ଟ ଅଛନ୍ତି, ସେମାନେ ଦୁଃଖ ଲାଘବ ହେଉଛନ୍ତି।
କଣିହାଁରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।